ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ମଟନ୍ ହେଡ଼୍ କରି, ଯେଉଁଟାକି ଛେଳି ମୁଣ୍ଡ ତରକାରୀ, ଆଉ ତା ସାଙ୍ଗରେ ସରୁ ଚକୁଳି। ଆଉ ଚକୁଳି ରେସିପି ଆପଣଙ୍କୁ ଦେଖେଇ ନାହିଁ, କିନ୍ତୁ ଦେଖେଇବି ଆଉ ଗୋଟେ ରେସିପିରେ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଆପଣ କରନ୍ତୁ। ଏଇ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ କରିବେ। ମୁଣ୍ଡର ଯେଉଁ ବାସ୍ନାଟା ଥାଏ କେବେ ହେବନି, ପୁରା ମଟନ୍ର ଝୋଳ ଲାଗିବ। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ସେୟାର ବି କରିଦିଅନ୍ତୁ। କିନ୍ତୁ ଆପଣ ଫାଷ୍ଟ ଦେଖୁଛନ୍ତି, ଫାଷ୍ଟଟା ଲାଇକ୍ କରନ୍ତୁ। ଲାଇକ୍ କରିବା ଆପଣ ତ ପୁରା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଦେଖନ୍ତୁ କେତେ ଜୁସି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମାନେ ସବୁ ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ, ଭାତରେ ବି ଖାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆପଣ ଯଦି ଗୁରୁଜନ ହେଇଥିବେ, ତାହେଲେ ଆପଣଙ୍କୁ ମୋର ମାନେ ପ୍ରଣାମ ଜଣାଉଛି। ଆଉ ଛୋଟ ସାନ ଭାଇ ଭଉଣୀ ହେଲେ ଅନେକ ଅନେକ ଆପଣଙ୍କୁ ସ୍ନେହ, ଯେହେତୁ ମୋ ରେସିପି ଆପଣ ଦେଖୁଛନ୍ତି। ଦେଖନ୍ତୁ କେତେ ଜୁସି ଆଉ କେତେ ବଢ଼ିଆ ଲାଗୁଛି। ଫାଷ୍ଟ ଆମେ ନେଇଯିବା ଛେଳି ମୁଣ୍ଡ। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ଆପଣ ଦେଖେଇଲି। ଦେଖନ୍ତୁ, ନେଇଯାଇଛି ଛେଳି ମୁଣ୍ଡ। କିନ୍ତୁ ଖାସିର ନେବା ଆମେ, ତାହେଲେ ଭଲ ତରକାରୀଟା ହେଇପାରିବ। ମସଲା ପାଇଁ ନେବା ଆମେ ପିଆଜ, ରସୁଣ, ଅଦା, ଟମାଟୋ। ଦେଖନ୍ତୁ, ଅଦା, ରସୁଣ ଆଉ 2ଟା ଟମାଟୋ ନେଇଛି ମୁଁ, କାରଣ ଆଇଁଷରେ ଟିକେ ନାକୁ ଅଧିକା ଟମାଟୋ ନେଲେ ଭଲ ଲାଗିବ। ତାପରେ ଦେଖନ୍ତୁ, ଗୋଟା ମସଲା ପାଇଁ ନେଇଛି ତେଜପତ୍ର, 2ଟା ଗୁଜୁରାତି, ଡାଲଚିନି, ଚକ୍ରି ଫୁଲ ଗୋଟାଏ ଆଉ ଗୋଟେ ବଡ଼ ଅଳେଇଚ। ତାପରେ ନେଇଯିବା ଆମେ ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା ଅଦା, ରସୁଣ ଆଉ ପିଆଜ। ପିଆଜ ବାଟିବା ପାଇଁ ଆଉ କିଛି ଜାରିବା ପାଇଁ ମଧ୍ୟ ରଖିବା। ଦେଖନ୍ତୁ, ଆପଣ ପେଷ୍ଟଟା ଏମିତି କରିବେ ଯେ ପୁରା ଚିକଣ କରିବେ ନାହିଁ, ମାନେ ଟିକେ ଖତଖତ ଥିଲେ ତାପରେ ତରକାରୀଟା ଭଲ ଲାଗିବ। ତାପରେ ନେଇଯିବା ଗୋଟେ ପ୍ୟାନ୍ ଗ୍ୟାସ୍ରେ। ପ୍ୟାନ୍ ଯେମିତି ଗରମ ହେବ, ଆମେ ଦେଇଦେବା 2-4 ଚାମଚ ସୋରିଷ ତେଲ। ସୋରିଷ ତେଲରେ ତ ଆର ଆଇଁଷର ରେସିପି ହେଉଛି ସୋରିଷ ତେଲ। ଯେତିକ ନନଭେଜ୍ ସବୁ ସୋରିଷ ତେଲରେ କଲେ ଭଲ ହିଁ ଲାଗେ। ସୋରିଷ ତେଲ ଯେମିତି ଧୂଆଁ ବାହାରିବ, ଗରମ ହେଇଯିବ, ଆମେ ସେତେବେଳକୁ ଗୋଟା ମସଲା ଦେବା। ଫାଷ୍ଟ ଦେଇଦେଲି ତେଜପତ୍ର, ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି ଆଉ ଡାଲଚିନି। ତାକୁ ଯେତେବେଳେ ଗରମ ହେଇଯିବ, ଆମେ ଦେଇଦେବା କଟା ପିଆଜ। ହଁ, ପିଆଜକୁ ଏମିତିକି ଜାରିବା, ପୁରା ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ପିଆଜ ପୁରା ଏମିତି ବ୍ରାଉନ୍ କଲର୍ ହେବ, ତାର ତରକାରୀଟା ଟେଷ୍ଟ ଆସିବ। ଆପଣ କଞ୍ଚା କରିଥାଇଦେବେ, ସେଇଟା ହେଇପାରିବ ନାହିଁ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା, ପିଆଜର ଗୋଟେ ବାସ୍ନାଟା ପୁରା ଅଲରେଡ଼ି ଆସିଲା। ତାପରେ ଦେଇଦେଲି କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ। ତାପରେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଖନ୍ତୁ, ଧନିଆ ପାଉଡ଼ର, ଆମେ ଯେଉଁ ମସଲାଟା ବାଟିଥିଲେ ସେ ମସଲାଟା ଦେଇଦେବା। ହଁ, ଧନିଆ ପାଉଡ଼ରଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ସେ ଧନିଆଟା ମୁଁ ପାଉଡ଼ର ନିଜେ ମାନେ ଘରେ ବନେଇଛି। ଆମେ ଯେତେବେଳେ କରେଇଟେ ବସେଇବା, ଉଷୁମ କରିଦେବା, ଯେମିତି ଧନିଆ ଟିକେ ଉଷୁମ ହେଇଯିବ, ଆମେ ସେତେବେଳେ ଗ୍ରାଇଣ୍ଡରରେ କରିକି ରଖିବା। ଆମେ ପିଓର ଧନିଆଟା ପାଇପାରିବା, ଧନିଆ ପେଷ୍ଟ। ଆପଣ ମାର୍କେଟର ଯେଉଁଟା ଗୁଣ୍ଡ ମୁଣ୍ଡ ମିଶୁଛି, ସେଥିପାଇଁ ସବୁ। ତାପରେ ଦେଇଦେବା କସ୍ତୁରୀ ମେଥି ପତ୍ର। ତାପରେ କଟା ହେଇଥିବା ଯେଉଁ 2ଟା ଟମାଟୋ, ସେଇଟା ଦେଇଦେବା, ବିଲାତି ବାଇଗଣ। ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତିକି ତା'ର କଞ୍ଚା ଅଂଶଟା ପଳେଇବ, ବାସ୍ନାଟା ପଳେଇବ, ପୁରା ବାସ୍ନାଟା ଆସିବ। ଆପଣ ଜାଣିଦେବେ ଯେ କଷଲ ମସଲାଟା କଷି ହେଇଗଲା ଅଲରେଡ଼ି। ଏଥିରେ କୌଣସି ଅଲଗା ମସଲା ଦେବା ନାହିଁ, ଏଇ ମସଲାରେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, କଷି ହେଇଗଲାଣି। ଯେହେତୁ ଗୋଟା ମସଲା ମୁଁ ଦେଇଥିଲି, ଟିକେ ଗରମ ମସଲା ଲେଟ୍ରେ ଦେଲି। ବର୍ତ୍ତମାନ ଦେଇଦେଲି ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା। ତାପରେ ଯେମିତି ମସଲା କଷି ହେଇଗଲା, ଆମେ ଯେହେତୁ ଛେଳିର ମୁଣ୍ଡଟା ଦେଇଦେବା। ଆକୁ ଭଲ ଭାବରେ ପୁରା କଷିବା, କିନ୍ତୁ ପୁରା ମାନେ ଫୁଲ୍ ଗ୍ୟାସ୍ରେ, ପୁରା ମାନେ ଲୋ ଫ୍ଲେମ୍ ରଖିବେ ନାହିଁ, ପୁରା ଫୁଲ୍ ଫ୍ଲେମ୍ରେ ଆକୁ କଷିବା। ମୁଣ୍ଡର ଯେଉଁ ଆଇଁଷିଣିଆ ବାସ୍ନା ହୁଏ, ସେଇଟା ପଳେଇବ। ତେଣୁ କରିକି ଆପଣ ପୁରା ଫୁଲ୍ ଫ୍ଲେମ୍ରେ କଷିବେ। 10 ମିନିଟ୍ ଲାଗିଗଲା ମୋତେ ଫୁଲ୍ ଫ୍ଲେମ୍ରେ କଷିବା ପାଇଁ। ଦେଖନ୍ତୁ, ପୁରା କଷିକି ମସଲା ଅଲରେଡ଼ି ଏମିତି କଷି ହେଇଗଲାଣି। ଦେଖନ୍ତୁ କେତେ ବାସ୍ନା ହେଉଛି। ଆପଣ ଯଦି ବାସ୍ନାଟା ଜାଣିପାରିବେ, ପୁରା ମଟନ୍ ଯଦି ଖାସିର ମାନେ ମାଂସ, ଛେଳିର ମୁଣ୍ଡ ନେଇଥିବେ ଖାସି, ତାହେଲେ ଆପଣ ଭଲ ମାନେ ତରକାରୀଟା ହେଇପାରିବ। ଆଉ ଯଦି ଆପଣ ଇଏ ହେଇଥିବେ, ତାହେଲେ ହେଇପାରିବ। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି। କଷିଦେବା। ଗୋଟେ ପ୍ରେସର୍ କୁକର୍ ବ୍ୟବହାର କରିଛି। ପ୍ରେସର୍ କୁକର୍ରେ ଆମେ ପ୍ରେସର୍ ଦେବା। ଆକୁ ତ ଘଣ୍ଟାଏ, ମାନେ 2 ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ ଯେ ମୁଣ୍ଡଟାକୁ ଭଲ ଭାବେ ସିଝିବା ପାଇଁ। ତେଣୁକରି ପ୍ରେସର୍ କୁକର୍ ଦେବା। ତାପରେ ନେଇଗଲି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ପୁରା ଭୁଲି ଯାଇଥିଲି ମୁଁ, ସେଥିପାଇଁ ଏତେ ଟାଇମ୍ରେ ନେଲି। ଦେଖନ୍ତୁ, ଆପଣଙ୍କ ଆଗରେ ତ ସବୁ ସାମ୍ନାରେ କରୁଛି। ସବୁଠାରୁ ଟେଷ୍ଟ ତ ଲୁଣ। ଲୁଣ ତ ନଦେଲେ କିଛି ହେଇପାରିବ ନାହିଁ। କିନ୍ତୁ ମୋ ପାଖରେ ମାନେ ଆଇଁଷ ଲୁଣଟା ନଥିଲା, ଟିକେ ଦୂରରେ ଥିଲା, ମୋତେ ଟାଇମ୍ ଲାଗିଲା। ଦେଖନ୍ତୁ, ଲୁଣ ଦେଇଦେବା, ତାପରେ କଷିଦେବା ଭଲ ଭାବରେ। ବର୍ତ୍ତମାନ ପ୍ରସ୍ତୁତ କଷି ହେଇଗଲାଣି। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ନେଲି। ପ୍ରେସର୍ କୁକର୍ରେ ଆମେ ସବୁଯାକ ମାନେ ମାଂସକୁ କାଢ଼ିଦେବା। ସବୁଯାକ ଆମେ ଏମିତି କାଢ଼ିଦେବା ପ୍ରେସର୍ କୁକର୍ରେ। ଦେଖନ୍ତୁ, ମୁଁ କାଢ଼ିଦେଲି। ଏଇ ମୁଣ୍ଡଟା ପୁରା ଗୋଟାଏ ଅଛି, 1 କେଜି ଅଛି। ତାପରେ ଯେଉଁ କରେଇରେ ଆମେ ଦେଇଥିଲୁ ପାଣି, ଯେଉଁ ମୁଣ୍ଡ କଷିଥିଲୁ, ସେଇଥିରେ ପାଣି ଦେଇଦେବା। ପାଣି, ସେ ଗରମ ପାଣିଟା ଆମେ ପ୍ରେସରରେ ଦେବା। ଆପଣ ଯଦି ଅଧିକା ପାଣି ଖାଆନ୍ତି, ଦେଇପାରିବେ। ଯେହେତୁ ପିଠା ସାଙ୍ଗରେ ଆମେ ତ 2 3 ଜଣ ଖାଇବୁ, ସେଇ ମାନେ ସେଇ ଅନୁସାରେ ମୁଁ କଲି। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କରିପାରିବେ, ଅଧିକା ବହୁତ ପାଣି ଦେଇପାରିବେ। ମୁଁ କିନ୍ତୁ ବେଶୀ ପାଣି ଦେଇନାହିଁ, ଗୋଟାଏ ଦେଢ଼ ବାଉଲ ପାଣି ଦେଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ। କିନ୍ତୁ ଆପଣ ଯଦି ଠିକ୍ସେ କଷିବେ ନା, ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଦେଇଦେଲି ପ୍ରେସର୍ କୁକର୍। ମୋତେ ଗୋଟେ ହୁଇସିଲରେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବେଶୀ ହାଇ ଫ୍ଲେମ୍ କରିନାହିଁ, ପୁରା ସିମ୍ରେ, ସିମ୍ ଠାରୁ ଟିକେ ଲୋ ଟୁ ମିଡ଼ିୟମ୍ ବି ନୁହଁ, ମିଡ଼ିୟମ୍ ଠାରୁ ଆଉ ଟିକେ କମ୍ ଦେଇଛି। ତାପରେ ବର୍ତ୍ତମାନ ମୋର ହେଇଗଲା, ଗ୍ୟାସ୍ କାଢ଼ିଦେଲି। ଦେଖନ୍ତୁ, ଗୋଟେ ହୁଇସିଲ୍ ମାତ୍ର ମୁଁ ଦେଲି। ଆପଣ ବେଶୀ ଦେବେ ନାହିଁ, ନହେଲେ ପୁରା ଛିନଛତର ହେଇଯିବ, ଟେଷ୍ଟ ଖରାପ ହେଇଯିବ। ବର୍ତ୍ତମାନ ପରଫେକ୍ଟ ହେଇଗଲାଣି। ଆଉ ସେ କଣ୍ଟାରୁ ପୁରା ମାଂସ ଗଳି ପଡ଼ୁଛି, ଆପଣ ଜାଣିଦେବେ ଯେ ପରଫେକ୍ଟ ହେଇଗଲାଣି ବୋଲି। ତାପରେ ଦେଇଦେବା ଧନିଆ ପତ୍ର। ଯେହେତୁ ମୁଁ ତୀଖା ଲାଲ ଦେଇଥିଲି, ଦେଇନାହିଁ, କାଶ୍ମୀର ଲାଲ କଲର ପାଇଁ ଦେଇଥିଲି। ତାପରେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବା। ଆ ଦେହରେ ମୁଖ୍ୟ ହେଉଛି ଗୋଲମରିଚ ଗୁଣ୍ଡ, ଆଇଁଷିଣିଆ।